ବାରବାଟୀ ବାସ୍କେଟବଲ ପଡ଼ିଆଠାରେ ଆରମ୍ଭ ହୋଇଛି ପ୍ରଥମ ମନୋଜ କୁମାର ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ତିନିଦିନିଆ ଏହି ପ୍ରତିଯୋଗିତାରେ ଓଡ଼ିଶା ସହିତ ଝାଡ଼ଖଣ୍ଡ ଏବଂ ଅନ୍ତର୍ଜାତୀୟ ଖେଳାଳିମାନେ ଭାଗ ନେଇଛନ୍ତି। ଦେଖିବା ରିପୋର୍ଟ। କଟକର ବାରବାଟୀ ବାସ୍କେଟବଲ ପଡ଼ିଆରେ ତିନିଦିନିଆ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ମନୋଜ କୁମାର ମେମୋରିଆଲ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଶ୍ରୀତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପ୍ରଫେସର ଡାକ୍ତର ରବିନାରାୟଣ ଶତପଥୀ, ବିଜେପି ନେତା ଲଲାଟେନ୍ଦୁ ବଢୁ ଏବଂ ଓଡ଼ିଶା ବାସ୍କେଟବଲ ସଭାପତି ଜ୍ଞାନରଞ୍ଜନ ପରିଡ଼ା ଉପସ୍ଥିତ ଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଖେଳରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ କିଛି ଅନ୍ତର୍ଜାତୀୟ ସ୍ତରର ଖେଳାଳି ମଧ୍ୟ ଭାଗ ନେଇଛନ୍ତି। ଏଥିରେ 23 ବର୍ଷରୁ ଅଧିକ ବୟସର ଉଭୟ ପୁରୁଷ ଓ ମହିଳା ଖେଳାଳିମାନେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।
ଆଜିର ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟରେ ଆମର 12ଟା ବଏଜ ଟିମ୍ ଆଉ ପାଞ୍ଚଟା ଗର୍ଲସ ଟିମ୍ ଜଏନ୍ କରିଛି। ଆମେ ତ ଏଇଥିପାଇଁ ଅର୍ଗାନାଇଜ କରୁଛୁ ଏଇ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ କି ଆମ ପିଲାମାନଙ୍କୁ ଚାନ୍ସ ମିଳିବ ଟୁର୍ଣ୍ଣାମେଣ୍ଟ ପ୍ରତି ଖେଳିବାକୁ। ସେମାନେ ଆଗକୁ ଆହୁରି ବେଟର ଖେଳିବେ, ଆମ ଓଡ଼ିଶା ଟିମ୍ର ନାଁ ଉନ୍ନତି କରିବେ। ସେ ତ ଆମର ବହୁତ ଭଲ କୋଚ୍ ଥିଲେ ଆଉ ଆମ ଟାଇମରୁ ସାର୍ କୋଚିଂ ଦେଇ ଆସୁଥିଲେ ଆଉ ମୁଁ ବି ତାଙ୍କ ଷ୍ଟୁଡେଣ୍ଟ। ବହୁତ ଭଲ ଥିଲେ ସାର୍ ଆମର। ଗୋଟେ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ତାଙ୍କୁ ବହୁତ ମିସ୍ କରୁଛୁ ଆଉ ସେ ତାଙ୍କ ବି ପ୍ରତି ଆମେ ଭଲ ପାଇବା ପାଇଁ ଗୋଟେ ତାଙ୍କରି ନାଁରେ ମ୍ୟାଚ୍ ହେଲା କି ଏମାନେ ଆମର ଭଲ ଖେଳନ୍ତୁ, ତାଙ୍କ ନାଁ ଉଚ୍ଚା କରନ୍ତୁ। ସେଇଆ ସାର୍, ସେମାନେ ବି ବେଟର ଭଲ ଆଗକୁ ଖେଳିବେ। ଆମ ସହିତ ଖେଳିଲେ, ଆମ ପିଲାଙ୍କର ବି ତାଙ୍କ ସହିତ ମିଶିକି ଖେଳିଲେ ଗେମ୍ ଇମ୍ପ୍ରୁଭ ହବ। ସେମାନେ ବି ଆମ ପିଲାଙ୍କଠୁ କିଛି ଶିଖିବେ।
ये वाला जो टूर्नामेंट है, बहुत अच्छा टूर्नामेंट है, अच्छा है। जो भी अभी खेल रहा है, जो अभी खेलेगा, उसके लिए बढ़िया है। यहाँ पे जो क्या बोलते हैं, जो रहने का है, सब बढ़िया है। जो बरेटा स्टेडियम आपका सामने भी है, बहुत अच्छा, बहुत अच्छा लगा देख के यहाँ पे सबको कि ऐसा ऐसा टीम आया है। बट वेल एंड गुड, बहुत बढ़िया। बट थोड़ा सा क्या था कि थोड़ा सा अगर और हाइप हो जाता तो बहुत अच्छा टूर्नामेंट था। नहीं, वो तो खराब वाली बात है। इसके यही संदेश है कि नशा पानी से दूर रहे। जो अगर स्पोर्ट्स में तो अपना स्पोर्ट्स में अपना ध्यान दे, प्रॉपर ध्यान दे, तो आगे तक का लाइफ में स्कोर है, अदरवाइज कोई स्कोर नहीं है।
ଏହି ପ୍ରତିଯୋଗିତାରେ ବିଜେତା ଦଳକୁ ଆକର୍ଷଣୀୟ ଟ୍ରଫି ସହିତ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏନେଇ ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।